ଯେଉଁ ପିଲର ଅଛି, ତ ସେ ସାଇଡ଼୍ରେ ସବୁ ପାଣି ଗୁଡ଼ା ପଡ଼େ। ଆଉ
କ'ଣ ପ୍ରୋଗ୍ରାମ ହେଇଯିବ ଲୋକାଲ ମାର୍କେଟ ସବୁଦିନ ପ୍ରୋଗ୍ରାମ।
Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏଇ ଜଙ୍ଗଲକୁ ଦେଖିନା ଆପଣଙ୍କୁ କିଛି ଦେଖିଲା ଦେଖିଲା ପରି ଲାଗୁଥିବ। ତ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ତ ଜାଣିପାରୁଥିବେ ଇଏ ଆକ୍ଚୁଆଲି କେଉଁ ରାସ୍ତା ଦେଇକିନା ମୁଁ ବର୍ତ୍ତମାନ ଯାଉଛି ସକାଳୁ ସକାଳୁ। ଦେଖନ୍ତୁ, ପୁରା ଜଙ୍ଗଲ। ତ ଯେଉଁମାନେ ବି ଜାଣିଛନ୍ତି, ତ ଏବେ କମେଣ୍ଟ କରିଦିଅନ୍ତୁ। ଦେଖିପାରୁଥିବେ, ଆଗରୁ ବି ଭିଡ଼ିଓ ଯାଇଥିଲା, କେମିତି ପୁରା ସୁନ୍ଦର ଜଙ୍ଗଲ ହେଇଛି। ଦେଖନ୍ତୁ, ଗଛ ଗୁଡ଼ା କେମିତି ସୁନ୍ଦର ଦେଖାଯାଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି, ଆକ୍ଚୁଆଲି ଭୁବନେଶ୍ୱର ଯାଉଛି ଆଉ ବସ୍ରେ ଯିବି। ଆଉ ସେଠି ଟିକେ କାମ ଟିକେ ଅଛି। ମୁଁ ବାହାରିକି ସକାଳୁ ବି ବାହାରିକି ରେଡ଼ି ହେଇନା ହେଇସାରିଲିଣି। ତାପରେ ପାଖାପାଖି ଯେମିତି ହେଲେ ବି ଆମର 40, ହଁ, 40 କିଲୋମିଟର, ହଁ, 40 କିଲୋମିଟର ପାଖାପାଖି ମୁଁ ଆସିସାରିଲିଣି ଘରଠୁ। ଦେଖିପାରୁଥିବେ, ମର୍ଣ୍ଣିଂର ଲୁକ୍ ଆଜି ଏମିତି ଅଛି। ଆଉ ବହୁତ ମାନେ ବଢ଼ିଆ ଲାଗୁଛି, ମାନେ ମେଘୁଆ ମେଘୁଆ ପାଗ, ତା ପୁଣି ବସ୍ରେ ଜର୍ଣ୍ଣି, ତ ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ପାହାଡ଼ରୁ କେମିତି ପୁରା ଧୂଆଁ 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 ଧୂଆଁ, ପୁରା ଧୂପ ଧୂପ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଦେଖାଗଲା, ଏତେ ସୁନ୍ଦର ଦେଖାଗଲା, ତ ମୁଁ ଆକ୍ଚୁଆଲି ଭିଡ଼ିଓ ମାନେ ବନେଇବା ପାଇଁ ପୁରା ବାଧ୍ୟ ହେଲି। ଦେଖିପାରୁଥିବେ, ସତରେ ନେଚରଠୁ ମାନେ ସୁନ୍ଦର ଆଉ କିଛି ନାହିଁ, ଏମିତି ଲାଗୁଛି। ଆଉ ଆମର ତ ଗାଡ଼ି ବର୍ତ୍ତମାନ ଯାଉଛି ଠିକ୍, ମାନେ ଏଇଟା ଗୋଟେ ଘାଟି ଏରିଆ, ଜାଣିପାରୁଥିବେ କି ଜାଗା। ତ କି ଜାଗା ମୁଁ ଆଜି କହିବିନି। ଯେଉଁମାନେ ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ମୁଁ ଆଗରୁ ବି ଭିଡ଼ିଓ ଯାଇଛି। ଯେଉଁମାନେ ବି ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି, ଭିଡ଼ିଓ ଦେଖିନା ବି ଆଉ ଥରେ ଚେକ୍ କରିନା ବି କମେଣ୍ଟ କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଲୁକ୍ ଦେଖନ୍ତୁ, ପୁରା ଦିଲକୁ ପୁରା ଦିଲ ଜିତି ନେଉଛି ପୁରା, ସତରେ ପୁରା ମାଇଣ୍ଡ ବ୍ଲୋଇଂ। ଆଉ କିଛି ପାହାଡ଼ ବି ଦେଖାଯାଉନି, ମାନେ ଏଇ ଯେଉଁ ଧୂଆଁରେ ନା, ଏଇ ଆକ୍ଚୁଆଲି ପାହାଡ଼ଟା ଆହୁରି ବଡ଼, ତ ଏଇ ଧୂଆଁ ପାଇଁ କ୍ଲିଅରଲି ଦେଖାଯାଉନି। ଅଧା ଦେଖାଯାଉଛି, ଯେଉଁଟା ତଳ ଗୁଡ଼ା ସବୁ ଦେଖାଯାଉଛି, ଉପରଟା ଟପ୍ଟା କିଛି ଦେଖାଯାଉନି। ଦେଖନ୍ତୁ କେମିତି ପୁରା ମାନେ ଧୂଆଁ କେମିତି ଷ୍ଟାର୍ଟ ହେଉଛି। ଆଉ ଫ୍ରେଣ୍ଡସ୍, ଏଇ ତଳ ସାଇଡ଼୍ରେ ଆକ୍ଚୁଆଲି ଏଇଟା ଗୋଟେ ଯାଇଛି, ଗୋଟେ ମାନେ ନଦୀ ଯାଇଛି, ନଦୀ ନୁହେଁ ତ ନାଳ ଟାଇପ୍ର। ଫ୍ରେଣ୍ଡସ୍, ଯେଉଁ ବର୍ଷା ଗୁଡ଼ାକ ଦେଖୁଛନ୍ତି, ଆକ୍ଚୁଆଲି ସେଇଟା ମାନେ ଯେଉଁ ଧୂଆଁଟା ଆକ୍ଚୁଆଲି ବର୍ଷାରେ ପୁରା ପରିଣତ ହୁଏ। ସେଇଟା ଗୋଟେ ମାନେ ପାଣି ଟାଇପ୍ର, ସେଇଟା ପୁରା ବର୍ଷା ହେବ ତ ସେଇଟା ପାହାଡ଼ରୁ ଏବେ ଉଠୁଛି। ଆଉ ଦେଖନ୍ତୁ, ପୁରା ମୁଭି ମାନଙ୍କରେ ଯେମିତି ଦେଖିଲା ମାନେ ଦେଖିଲେ ଯେମିତି ଲାଗେ, ତ ସେମିତି ଫିଲ୍ ଆସୁଛି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବି। ଫ୍ରେଣ୍ଡସ୍, ବର୍ଷା ବି ପୁରା ପ୍ରବଳରୁ ପ୍ରବଳ ହେଉଥିଲା, ତ ଏବେ ଟିକେ ଛାଡ଼ିଛି। ଆକ୍ଚୁଆଲି ବର୍ଷା ହେଉଛି, ଟିକେ ଟିକେ ଛାଡ଼ି ଯାଉଛି। ସକାଳକୁ ଟିକେ ଟିକେ ହେଲା, ତ ରାତିରେ ହେଇନଥିଲା। ବାକି ବର୍ଷା ଟିକେ ଏବେ ଟିକେ ଛାଡ଼ିଛି। ତ ଦେଖନ୍ତୁ, ପୁରା ଆକାଶଟା କେମିତି ଦେଖାଯାଉଛି। ପୁରା ଏମିତି ଲାଗୁଛି ଏଇ ପାହାଡ଼ଟା ପୁରା ଆକାଶ ସହିତ ପୁରା ମିଶିଗଲା ଟାଇପ୍ର ଲାଗୁଛି ନା। ଅତି ସୁନ୍ଦର, ସୁନ୍ଦର ନୁହଁ, ଅତି ସୁନ୍ଦର। ଦେଖନ୍ତୁ, ପୁରା green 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 green. ମାନେ ଖରାଦିନେ ଏ ସବୁ ସ୍ୱପ୍ନ।
ଆଉ ମୋର ଲାପଟପ୍ ବି ଅନ୍ କରିଦେଇଛି, ଦେଖିପାରୁଥିବେ। ମୁଁ ମୋର ବି ଟିକେ କାମ ବି ଥିଲା, ତ ସେଇଟା ସବୁ କରି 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 ବାଟ ଯାକ ଚାଲିଛି। ବହୁତ ମଜା ଲାଗୁଛି। ଆଉ ପାଗ ବି ପୁରା ଠିକ୍ ଅଛି, ମାନେ ବର୍ଷା ବି ଏବେ ହେଉନି, ଛାଡ଼ି ଯାଇଛି। ବହୁତ ଭଲ ଲାଗୁଛି। ଆଉ ମୋର ଯାହା ବି କାମ ଥିଲା, ତ ସେସବୁ ଗୁଡ଼ା କରୁଛି ଏବେ। ଆଉ ଦେଖନ୍ତୁ, ସାଇଡ଼୍ ପଟେ କେମିତି ପୁରା ଥଣ୍ଡା ଥଣ୍ଡା ବି ପବନ ଆସୁଛି, ବହୁତ ଖୁସି ଲାଗୁଛି। ଖୁସି ମାନେ ପୁରା ବହୁତ ଖୁସି ଲାଗୁଛି। ଯେଉଁ ପବନଟା ଯେଉଁ ଦେହରେ ବାଜୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି ରିସେଣ୍ଟକୁ ରିସେଣ୍ଟ ଆମର ମାନେ ଖରା ଯାଇଛି, ମାନେ ଗ୍ରୀଷ୍ମ ଋତୁ ଯାଇଛି, ତ ବର୍ଷା ଆସିଛି, ବହୁତ ବଢ଼ିଆ ଲାଗୁଛି। ମାନେ ପବନଟା, ମାନେ ଦେଖନ୍ତୁ, ଖରା ଦିନେ କେମିତି ଲାଗେ ଆଉ ଏବେ କେମିତି ଲାଗୁଛି, ମାନେ ଡିଫରେଣ୍ଟ ଦେଖନ୍ତୁ, ମାନେ ଅଲଗା ରହୁଛି। କେତେ ଜୋରରେ ବର୍ଷା ହେଉଛି, ପୁରା ଅନବରତ ବର୍ଷା ହେଉଛି ଏଠି। ବହୁତ ଜୋରରେ ବର୍ଷା ହେଉଛି, ବହୁତ ବହୁତ ଜୋରରେ। ଦେଖିପାରୁଥିବେ, ଗାଡ଼ିର ଗ୍ଲାସ୍କୁ ଦେଖିଲେ ଜାଣିପାରୁଥିବେ। ମୁଁ ୱିଣ୍ଡୋ ସାଇଡ଼୍ରେ ବସିଛି, ତ ଏମିତି ଲାଗୁଛି ଗ୍ଲାସ୍ ନୁହେଁ, ମୋ ଆକ୍ଚୁଆଲି ଦେହରେ ବି ପଡ଼ିଯିବ ଏମିତି ଲାଗୁଛି। ଭୁବନେଶ୍ୱର ଫେରିକି ମୁଁ ଆସିଛି ଅନୁଗୁଳ, ଏବେ ପହଞ୍ଚିଛି। ତ ଦେଖିପାରୁଥିବେ, ଅନୁଗୁଳରେ ଅଛି। ଆଉ ଏଠି ଦେଖନ୍ତୁ, I love ଗୋଟେ ଅନୁଗୁଳ ଗୋଟେ ଲେଖା ହେଇଛି। ଏଇଟା ଆକ୍ଚୁଆଲି ରାତି ହେଲା ପୁରା ଏଇଟା ଗୋଟେ ପାଣି ବି ଚାଲେ। ଆକ୍ଚୁଆଲି ପାଣି ପୁରା ଡିଜାଇନିଂ ହେଇକିନା ଏଇ ଯେଉଁ ପିଲର ଅଛି, ତ ସେ ସାଇଡ଼୍ରେ ସବୁ ପାଣି ଗୁଡ଼ା ପଡ଼େ। ଆଉ ଏଠି ସବୁ ଡିଜାଇନ୍ ହିସାବରେ ଲାଇଟ୍ ଜଳେ। ଆଉ ଏଠି ପ୍ରାୟତଃ ଲୋକ ଆସିକିନା ବି ଫଟୋ ବି ଉଠାନ୍ତି। ଜାଗାଟା ପୁରା ମସ୍କୁଲି ଜାଗା, ମାନେ ମସ୍ତ ଲାଗୁଛି। ଆଉ ଏଠି ମୁଁ ବର୍ତ୍ତମାନ ବସ୍ରୁ ଓହ୍ଲେଇକି ଏଠିକି ଆସିଥିଲି। ମୁଁ ଯାଉଛି ଏବେ କଲେଜ ରୋଡ଼ ଆଡ଼େ। ତ ସେଠି ଗୋଟେ ଅଛି ଗୋଟେ ଗୁପଚୁପ ଷ୍ଟଲ୍, ତ ସେଇଠିକି ଗୁପଚୁପ ଖାଇବା ପାଇଁ। ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗୁପଚୁପ ଯେଉଁ ଷ୍ଟଲ୍ ଅଛି, ତ ମୁଁ ସେଇଠି ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ସେ ଭାଇ ବର୍ତ୍ତମାନ ତାଙ୍କର ଗୁପଚୁପ ମାନେ ପ୍ଲେଟ୍ ଗୁପଚୁପ ଇଏ ବନାଉଛନ୍ତି। ତ ସେ ଲଗାଉଛ, ମାନେ ତିଆରି କରୁଛନ୍ତି, ଦେଖିପାରୁଥିବେ। ବହୁତ ମୁଁ କହିବାକୁ ଗଲେ ଆକ୍ଚୁଆଲି ପ୍ଲେଟ୍ ଗୁପଚୁପ ମୁଁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ମୁଁ ଆକ୍ଚୁଆଲି କେବେ ଖାଇନି। ଯେଉଁ ଗୁପଚୁପ ଖାଏ, ବାକି ଯେଉଁଟା ମାନେ ଏମିତି ପାଣି, ମାନେ ଯେମିତି ପାଣି ଦେଇକିନା, ମାନେ ଏମିତି ଗୋଟେ ଗୋଟେ ଦେଇଦେବେ, ଗୋଟେ ଚଉତିଟେ ଦେଇଦେବେ, ତ ସେଇଥିରେ ତାପରେ ଗୋଟେ ଗୋଟେ କରିକି ଯେଉଁ ଦିଏ, ତ ସେଇଟା ମୁଁ ଖାଇଛି। ବାକି ଏ ଭାଇ ଯେଉଁ ଦେଉଛନ୍ତି ପ୍ଲେଟ୍ ଗୁପଚୁପ, ତ ମୋର ଫାର୍ଷ୍ଟ ଟାଇମ୍। ବାକି ମୋ ଗୋଟେ ସାଙ୍ଗଟେ, ସିଏ ଆକ୍ଚୁଆଲି ଖାଇଛି, ମୋତେ ତ ସେ ଖାଇବା ପାଇଁ କହୁଛି, ତ ସେଥିପାଇଁ ମୁଁ ଆସିଛି ଖାଇବା ପାଇଁ। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଇଏ ହେଉଛି ଲୋକେସନ୍ କହିଦେଉଛି, ଅନୁଗୁଳର ଆକ୍ଚୁଆଲି ଅଟୋନମସ୍ କଲେଜ ଫ୍ରଣ୍ଟ, ମାନେ ସାମ୍ନା ସାମ୍ନି। ତ ଯେଉଁ କଟକ ଭୁବନେଶ୍ୱର ଯିବା ରୋଡ଼ରେ ଏଇଟା ତାଙ୍କର ଦୋକାନ ହିଁ ରହିଛି ଏଇଠି। ତ ଯେଉଁମାନେ ବି ଅନୁଗୁଳ ଆସିବେ, ଥରଟେ ଏଇ ମାଗଟେ ମାନେ ଏଇ ୟାଙ୍କଟେ ଟ୍ରାଏ କରିବେ। ଦେଖିପାରୁଥିବେ କେମିତି ମାନେ ତରିକାରେ ପୁରା ତିଆରି କରୁଛନ୍ତି, ବହୁତ ସୁନ୍ଦର ହିସାବରେ। ମାନେ ଦେଖିଲାକୁ ବହୁତ ଭଲ ଲାଗୁଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଦେଖିପାରୁଥିବେ କେମିତି ମାନେ ବାଦାମ ଫାଦାମ ପଡ଼ିଛି। ବହୁତ ମାନେ ବହୁତ ଜିନିଷ ବି ପକାଇଲେଣି, ଯେଉଁଟାକି ଆମର ନର୍ମାଲ ଗୁପଚୁପ ଅପେକ୍ଷା ଏଇଥିରେ ଦେଖିପାରୁଥିବେ କେତିକି ମାନେ କେଉଁ କେଉଁ ଜିନିଷ ବି ପକାଉଛନ୍ତି। ଖଟା ଆଉ ଇଏ କ'ଣ ଦହି, ଆଉ ଆମର ଯେଉଁ କ'ଣ କି ଯେଉଁ ମିଠା ସସ୍ ଅଛି, ସେଇଟା ବି ଦେବେ।
ଦେଖିପାରୁଥିବେ କେତେ ସ୍ପିଡ଼ ବି କରୁଛନ୍ତି, ତାଙ୍କ ହାତ ଦେଖନ୍ତୁ। ମାନେ ପ୍ରତ୍ୟେକ ଥିରେ ଦେଉଛନ୍ତି ନା। ଏ ତାଙ୍କର ଆକ୍ଚୁଆଲି କହିବାକୁ ଗଲେ ଦୁଇଟା ଷ୍ଟଲ୍ ଅଛି ତ, ମାନେ ଆଉ ଗୋଟେ ସାଇଡ଼୍ରେ ବି ଅଛି। ତ ସେ ସାଇଡ଼୍ ଯେଉଁ ଷ୍ଟଲ୍ ଲଗାନ୍ତି, ତ ସେଟା ଏବେ ବନ୍ଦ ଅଛି, ଏବେ ଗୋଟେ ଅଛି। ଆଉ ଏଇଠି ଏତେ ଲୋକ ଭିଡ଼ ହୁଅନ୍ତି, ଯାହାକି ମାନେ ଦେବା ପାଇଁ ବି ମାନେ ବହୁତ କଷ୍ଟକର ହେଇଯାଏ ବୋଲି କହୁଛନ୍ତି। ବହୁତ ଲୋକ ହୁଅନ୍ତି, ଯାହାକି ମାନେ ବହୁତ ଲୋକ, ମାନେ ତ ଜାଣିପାରୁଥିବେ, କଲେଜ ସାମ୍ନାରେ ଯଦି ଗୁପଚୁପ ଷ୍ଟଲ୍ ହେଲା ତ କେମିତି ହେବ, ଠିକ୍ ସେମିତି ହାଲତ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ମାନେ ବହୁତ ସୁନ୍ଦର, ମାନେ ଦେଖିବା ପାଇଁ ଦେଖନ୍ତୁ ପୁରା କେତେ ପୁରା ଟେଷ୍ଟି ମାନେ ଲାଗିବ ବୋଲି ନା, ଏକ୍ସାଇଟେଡ଼ ଅଛି ମୁଁ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ସବୁ ଜିନିଷ ଗୁଡ଼ା ସବୁ କଣ୍ଟିନ୍ୟୁ ପକାଉଛନ୍ତି। ଇଏ କ'ଣ ସେଉ ପଡ଼ିଗଲା, ଇଏ ଲାଷ୍ଟ ବୋଧେ। ମୁଁ ଦେଖିଲି ଯେ ଭାଇ ପୁରା ସେତେବେଳଠୁ ଖାଲି ଦେଉଛନ୍ତି ଆଉ ସବୁ ଜିନିଷ କ'ଣ କ'ଣ ପକାଉଛନ୍ତି ଦେଖ, ମାନେ ଦେଖିପାରୁଥିବେ। ହଁ, ପୁଣି ପିଆଜ ଦେଖିପାରୁଥିବେ। ମାନେ ୟାର ପ୍ରାଇଜ୍ ବି ବିଶେଷ କିଛି ନାହିଁ, ପ୍ରାଇଜ୍ ମାନେ ବହୁତ କମ୍ ପ୍ରାଇସ୍ ହେଇଛି। ଯାଅ, ରେଡ଼ି ରେଡ଼ି। ଆଉ ଇଏ ପୁଣି କ'ଣ ସରିଲା ତ? ହଁ, ବାସ୍ ସରିଲା। ଦେଖିପାରୁଥିବେ, ମୋତେ ବର୍ତ୍ତମାନ ଦେଉଛନ୍ତି ଖାଇବା ପାଇଁ। ଆହ, ମୋର ପୁରା ଦିଲଖୁସ ଖାଇବା ପାଇଁ, ଭୋକ ବି କରିଦେଲାଣି ନା। ମୁଁ କିଛି ଖାଇନି, ଏ ଯେଉଁ ମାନେ ଯେଉଁ ଗୁପଚୁପ ଖାଇବି। ଦେଖିପାରୁଥିବେ, ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ ଖାଇବା। ଆଉ ଏଇ ତାଙ୍କର ସପ୍ ଦେଖନ୍ତୁ, ସାଗର ଭାଇ ଗୁପଚୁପ ଷ୍ଟଲ୍ ଅନୁଗୁଳର। ଦେଖିପାରୁଥିବେ, ସାଗର ଭାଇ ଗୁପଚୁପ ଷ୍ଟଲ୍, ମନେ ରଖୁଥାନ୍ତୁ। କଲେଜ ମାନେ ଅଟୋନମସ୍ କଲେଜ ଫ୍ରଣ୍ଟ ସାମ୍ନାକୁ ଆସିବେ, ସାଗର ଭାଇ ଗୁପଚୁପ ଷ୍ଟଲ୍ ତ ଦେଖିଲା ମାତ୍ରେ ଏଇଠିକୁ ହିଁ ଆସିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟେଷ୍ଟ କରୁଛି, ଦେଖିପାରୁଥିବେ, ସୁପର୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା, ପୁରା ବହୁତ ଟେଷ୍ଟି ଅଛି। ଦେଖିପାରୁଥିବେ କେତେ ଗୁଡ଼ିଏ ଜିନିଷ ଦେଇଛନ୍ତି ଖାଇବା ପାଇଁ, ଆଉ ବହୁତ ମାନେ ଓଜନ ଓଜନ ଟାଇପ୍ର ବି ଲାଗୁଛି, ଖାଇଲେ ପୁରା ମସ୍ତ ଲାଗିବ। ତ ଅନୁଗୁଳ ଯଦି ଆସୁଛନ୍ତି ପୁରା ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେମିତି କେମିତି ଜିନିଷ ଦେଇଛନ୍ତି। ଦେଖନ୍ତୁ କେତେ ପୁରା, ଦେଖନ୍ତୁ ପୁରା ଟୋଟାଲି ହିଁ ଫାଙ୍କା ନାହିଁ ଆମର ନର୍ମାଲ ଗୁପଚୁପ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଠମଲ୍ଲିକ ପୁଣି ସେଇ ଦେଖନ୍ତୁ ସେଇ ରାସ୍ତାରେ ହିଁ ପୁଣି ଯାଉଛି ଆଉ ଘରକୁ ଯାଉଛି। ଏବେ ବି ଦେଖିପାରୁଥିବେ ମୌସମ ଏମିତି ଅଛି, ଟାଇମ୍ ବି ହେଇଗଲାଣି 5ଟା ପାଖାପାଖି। ତ ଯାଉଛି ଏବେ, ଚାଲନ୍ତୁ। ଆଠମଲ୍ଲିକରେ କ'ଣ ଗୋଟେ ମୀନା ବଜାର ନା କ'ଣ ଗୋଟେ ପଡ଼ିଛି, ଚାଲନ୍ତୁ ସେଠିକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ଦେଖିପାରୁଥିବେ ଆଠମଲ୍ଲିକରେ ଏଇଟା ଗୋଟେ ମୀନା ବଜାର ପଡ଼ିଛି। ତ ବର୍ଷା ହେଇଛି, ତ କିଛି ବି ମାନେ ଦେଖିପାରୁଥିବେ ସବୁଆଡ଼େ ପୁରା ବର୍ଷା, ମାନେ କାଦୁଅ କାଦୁଅ ଚିପଚିପ ହେଇଛି। କିଛି ବି ଷ୍ଟାର୍ଟ ହେଇନି। ତ ଏବେ ଇଭିନିଂ ହେବାକୁ ବସିଛି, ମାନେ ସନ୍ଧ୍ୟା ହେବ। ତ ଦେଖିପାରୁଥିବେ ଲୋକମାନେ କିଛି ଏମିତି ବର୍ଷା ଛାଡ଼ିଯିବାରୁ ତ ଏମିତି ଲୋକ କିଛି ଆସୁଛନ୍ତି ଆଉ କେତେଟା ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏଇଟା ଖାଇବା ପାଇଁ ମନ ହେଲା, ଯେଉଁ କ'ଣ କି ଆମର ଚିଲି, କାଶ୍ମୀର ଚିଲି।
କ'ଣ ପ୍ରୋଗ୍ରାମ୍ ହେଇଯିବ? ଆମ ଲୋକାଲ୍ ମାର୍କେଟ ସବୁଦିନ ପ୍ରୋଗ୍ରାମ୍ ଥିବ। ସବୁ 5-7 ଦିନ ଯାକ ଆଭେଲେବୁଲ୍ ହେଲେ 2 ଦିନ କଟିଯିବ, 3 ଦିନ କଟିଯିବ। 4 ଯିବ ପରେ 8ଟା।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.